ଯେଉଁ ପ୍ରକାର ମାଗିଲି, ଭାଇ ଲେମ୍ବୁ ଖଣ୍ଡେ ଦେଲ ନା କ'ଣ କହିଦେଲ, ଭାଇ ଲେମ୍ବୁ ମାଗିଦେଲ, ଛିଙ୍କାରି ନିଙ୍କାରି ହେଉଛନ୍ତି। ସତେ ଯେମିତି ଆମେ ତାଙ୍କ ଘର ସମ୍ପତ୍ତି ମାଗିଦେଲୁ, ଲେମ୍ବୁଟା ମାଗିଦେଲୁ।
ଶୁଣିଲେ ତ, ହୋଟେଲରେ ଭାତ ସାଙ୍ଗେ ଲେମ୍ବୁ ଖଣ୍ଡେ ମାଗିଲେ କେମିତିକା ଉତ୍ତର ମିଳୁଛି? ହଁ, ଏହା ହେଉଛି ଏବେ ଅମୂଲମୂଲ ଲେମ୍ବୁର ସାଇଡ୍ ଇଫେକ୍ଟ। ଗୋଟିଏ ପଟେ ଦର ଆକାଶ ଛୁଆଁ ତ ଅନ୍ୟପଟେ ହୋଟେଲ କି ରେଷ୍ଟୁରାଣ୍ଟରେ ଖାଇବା ଥାଳିରୁ ଲେମ୍ବୁ ଗାୟବ। ଗୋଟାକୁ ଦର 10 ଟଙ୍କା ଛୁଇଁବା ପରେ ଆଉ ମିଲ୍ ସାଙ୍ଗରେ ଲେମ୍ବୁ ଦେବାକୁ ଦୋକାନୀ କୁନ୍ଥୁ କୁନ୍ଥୁ। ରେଷ୍ଟୁରାଣ୍ଟ ମାଲିକଙ୍କ କହିବା କଥା, ମିଲ୍ ଗୋଟେ ବିକିଲେ 5-10 ଟଙ୍କା ଲାଭ ମିଳୁଛି। ପୂର୍ବରୁ କମ୍ ଦରରେ ଲେମ୍ବୁ କିଣୁଥିଲୁ, ତେଣୁ ଖଣ୍ଡେ ଖଣ୍ଡେ ଦେଉଥିଲୁ। ଏବେ କିନ୍ତୁ ଲେମ୍ବୁ କିଣିବାକୁ ଡର ମାଡ଼ୁଛି, ଦବୁ କୁଆଡ଼ୁ?
ମନା କରୁଛନ୍ତି ସାର୍। ମୁଁ ଅବିକା ମାଗି ସାରିଲି, ମିନିମମ୍ 20 ମିନିଟ୍ ହେଲାଣି, ଶୁଣୁନାହାନ୍ତି। ଲେମ୍ବୁ କହିଲେ ଲେମ୍ବୁ ନାହିଁ, ଲେମ୍ବୁ ନାହିଁ, ଖାଇଲେ ଇଚ୍ଛା ନହେଲେ ନାହିଁ, ଏଇ ଟାଇପ୍ର କହୁଛନ୍ତି।
ଛୋଟ ସାଇଜ୍ ଲେମ୍ବୁ ଗୋଟେ 10 ଟଙ୍କା ଲାଗି କହୁଛନ୍ତି। ଦୋକାନକୁ ମିନିମମ୍ 50ଟା ଦରକାର। ଏଡ଼ିକିଟେ ଲେମ୍ବୁ ହେଲେ ତାକୁ ଦୁଇ ଫାଳ କରିବା ପାଇଁ ପଡ଼ିବ। 50 ଟଙ୍କା, 5 ଟଙ୍କା ପଳେଇଲା। ତେଲ ତ 200 ଟଙ୍କା ହେଇଯାଇଛି, ଆଉ ପ୍ରଫିଟ୍ କେତେ ଟଙ୍କା କରିବି?
କଷ୍ଟମର ଅଶାନ୍ତି ହେଉଛନ୍ତି, ସାଟିସ୍ଫାଇ ମାଗୁଛନ୍ତି, ଆମେ କ'ଣ କରିବୁ? ମିଲ୍ ଯାହା ରେଟ୍, ମିଲ୍ ତ ଆଉ ବଢ଼େଇ ହେବନି ନା, ସେଇ ରେଟ୍ରେ ମିଲ୍ ଚାଲିଛି। ତେଣୁ ଲେମ୍ବୁ ଦିଏ ଆମେ କେମିତି କ'ଣ କରିବୁ? ଲେମ୍ବୁ ଏମିତି ରେଟ୍ କେବେ ବି ଆମେ ଶୁଣିନଥିଲୁ।
ଖାଲି ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ରାସ୍ତା କଡ଼ରେ ସୋଢ଼ା କି ଚିନି ପକାଇ ସରବତ ବିକୁଥିବା ଦୋକାନୀ ଲେମ୍ବୁ ସରବତ ଦାମ ଗ୍ଲାସ୍ ପିଛା 10 ଟଙ୍କାରୁ ସିଧା 15 ନହେଲେ 20 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଯେଉଁଠି ଗୋଟେ ଗ୍ଲାସ୍ ପାଇଁ ଗୋଟେ ଲେମ୍ବୁ ଚିପୁଡ଼ୁଥିଲେ, ଏବେ ଫାଳେ ଦେବାକୁ ହାତ ଯାଉନି। ଖରାଦିନେ ପଥଚାରୀଙ୍କର ହଂସା ରଖୁଥିବା ଲେମ୍ବୁ ପାଣିର ଚାହିଦା ଅଧିକ ଥିବାରୁ ଅକଳରେ ବେପାରୀ। ଅନେକ ସ୍ଥାନରେ ଗ୍ରାହକ ବର୍ଦ୍ଧିତ ଦର ଦେବାକୁ ଅରାଜି ହେଉଥିବାରୁ କ୍ଷତି ସତ୍ତ୍ୱେ ପୁରୁଣା ରେଟ୍ରେ ବେପାର ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ସରବତ ଦୋକାନୀ। ସେମିତି ଆଖୁ ରସରେ ସ୍ୱାଦ ଦୁଇଗୁଣା କରୁଥିବା ଲେମ୍ବୁ ଗ୍ରାହକ ମାଗିଲା ପରେ ଯାଇ ଦୋକାନୀ ଦେଉଛନ୍ତି, ନହେଲେ ଲୁଚେଇକି ରଖୁଛନ୍ତି।
ଆଗେ 10 ଟଙ୍କା ବିକା ହେଉଥିଲା ଗିଲାସ, ଏବେ 15 ଟଙ୍କା ବିକା ହେଉଛି। ଆଗେ ଗୋଟାଟି ପକାଉଥିଲା, ଏବେ ଫାଳଟି ପକା ହେଉଛି। ଆଉ ଗୋଟେ ପକାଇଲେ ତ 20 ଟଙ୍କା ହେଇଛି ଆଉ।
ଲେମ୍ବୁଟା ହାଇ ଚାର୍ଜ ରେଟ୍, ମାନେ ଗୋଟା 10 ଟଙ୍କା। ଫାଷ୍ଟ ଲେମ୍ବୁଟା ଆମେ ଫେଣ୍ଟି ଦେଉଛୁ, ତାପରେ ଯିଏ ମାଗିଲା ତାକୁ ଦିଆହେଉଛି, ନହେଲେ ନାହିଁ। ମାନେ ଲେମ୍ବୁଟା ତ ବେଶୀ ରେଟ୍, ଦେଇ ହେଉନି ସମସ୍ତଙ୍କୁ।
ତେବେ ଲେମ୍ବୁର ହଠାତ୍ ଆକାଶ ଛୁଆଁ ଦର ଗୋଟାକୁ 10, ତିନିଟାକୁ 20 ସମ୍ପର୍କରେ ବ୍ୟବସାୟୀ କହୁଛନ୍ତି, ଗତ 20 ବର୍ଷ ବେପାରରେ ଏମିତି ସ୍ଥିତି କେବେ ଆସିନି। ଲେମ୍ବୁ ପାଇଁ ବର୍ଷସାରା ପଡ଼ୋଶୀ ଆନ୍ଧ୍ର ଉପରେ ଓଡ଼ିଶା ନିର୍ଭର କରେ। ଯେହେତୁ ଏଥର ସେଠି ଉତ୍ପାଦନ କମିଛି, ତେଣୁ ଦର ବଢ଼ିଛି। ତେବେ ଏଠି ଚର୍ଚ୍ଚା, ଲେମ୍ବୁ ଉତ୍ପାଦନରେ ଏକ ନମ୍ବର ରାଜ୍ୟ ବୋଲି କହି ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାର ବାସ୍ତବରେ କେବେ ଲେମ୍ବୁ ଉତ୍ପାଦନ ବଢ଼ାଇବେ?
ଓଡ଼ିଶାରେ ଲେମ୍ବୁ ଟୋଟାଲ୍ ନାହିଁ। ଓଡ଼ିଶାରେ ଯେଉଁ ଆଉଛି 2 ମାସେ କେବଳ ଓଡ଼ିଶାରେ ପାଇଁ ଆଉଛି, ବାହାରକୁ ବି ସପ୍ଲାଇ ନାହିଁ। ମନ୍ତ୍ରୀ କି ଜାଣିନାହାନ୍ତି। ମନ୍ତ୍ରୀ ଜାଣିଥିଲେ କ'ଣ ଏ କଥା କହିଥାନ୍ତେ? ବଗିଚା ହେଇଛି, ହେଲା ବଗିଚାର ଫଳ କାହିଁ?
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।